ଜାଲ୍ ଇନଷ୍ଟାଗ୍ରାମ ଆଇଡିରୁ ଅଶ୍ଳୀଳ ଫଟୋ ଭାଇରାଲ, ମୁମ୍ବାଇରୁ ମୁଖ୍ୟ ଅଭିଯୁକ୍ତ ଗିରଫ। ଜଣେ ଯୁବତୀଙ୍କ ନାମରେ ଜାଲ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ତାଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ କରିବା ସହ ବ୍ଲାକମେଲ କରିବା ମାମଲାରେ ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ଝାରସୁଗୁଡ଼ା ସାଇବର କ୍ରାଇମ୍ ଏବଂ ଅର୍ଥନୈତିକ ଅପରାଧ ଥାନା ପୋଲିସ ଏକ ସ୍ୱତନ୍ତ୍ର ଅପରେସନ ଚଳାଇ ମୁଖ୍ୟ ଅଭିଯୁକ୍ତକୁ ମହାରାଷ୍ଟ୍ରର ନଭି ମୁମ୍ବାଇରୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବିହାର ନାଳନ୍ଦା ଜିଲ୍ଲାର ରବିରଞ୍ଜନ କୁମାର ମହତୋ। ସୂଚନା ମୁତାବକ, ଜଣେ ଅଭିଯୋଗକାରିଣୀ ଥାନାରେ ଏତଲା ଦେଇଥିଲେ ଯେ କେହି ଜଣେ ଅଜ୍ଞାତ ବ୍ୟକ୍ତି ତାଙ୍କ ଭଉଣୀଙ୍କ ନାମରେ ଏକାଧିକ ନକଲି ଆକାଉଣ୍ଟ ସୃଷ୍ଟି କରି ଅଶ୍ଳୀଳ ଫଟୋ ଅପଲୋଡ କରୁଛି। ଏହା ସହ ଧମକପୂର୍ଣ୍ଣ ମେସେଜ ପଠାଇ ପୀଡ଼ିତାଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦିଆଯାଉଥିଲା। ଏହି ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ ଗଠିତ ସ୍ୱତନ୍ତ୍ର ଟିମ୍ ସିଡିଆର୍ ଓ ଅନ୍ୟାନ୍ୟ ବୈଷୟିକ ପ୍ରମାଣର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ। ଡିଜିଟାଲ ଟ୍ରେଲ୍ ଆଧାରରେ ପୋଲିସ ଗତ ଅଗଷ୍ଟ 12 ତାରିଖରେ ମୁମ୍ବାଇରୁ ଅଭିଯୁକ୍ତକୁ କାବୁ କରିଛି। ତାଙ୍କ ବିରୁଦ୍ଧରେ ବିଏଏନ୍ଏସ୍ ଏବଂ IT ଆଇନର କଠୋର ଧାରା ଅଧୀନରେ ମାମଲା ରୁଜୁ ହୋଇଛି। ମହିଳାଙ୍କ ସୁରକ୍ଷା ଓ ଗୋପନୀୟତାକୁ ପ୍ରାଥମିକତା ଦେଇ ଏଭଳି ସାଇବର ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଝାରସୁଗୁଡ଼ା ପୋଲିସ ସ୍ପଷ୍ଟ କରିଛି। ଏଭଳି ଅନଲାଇନ ହଇରାଣର ଶିକାର ହେଲେ ତୁରନ୍ତ ଖବର ଦେବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ନୂଆ ମୋବାଇଲ ନେବା ଲାଗି ଚାହୁଁଛନ୍ କେଁ? ତ ଏଛେନ୍ ଟେନସନ ଖତମ। ଝାରସୁଗୁଡ଼ାର ଭରସାମନ୍ଦ ମୋବାଇଲ ଦୋକାନ ରାଜା ମୋବାଇଲ ନେ ଆପଣ ମାନକେ ସ୍ୱାଗତମ। ଇନେ ମିଲବା ସବୁ ବ୍ରାଣ୍ଡର 100% ଅରିଜିନାଲ ଆର୍ ଜେନୁଇନ ମୋବାଇଲ, ବେଷ୍ଟ ପ୍ରାଇସ୍ ଆର୍ ବେଷ୍ଟ କ୍ୱାଲିଟିର ସାଙ୍ଗେ। ଯଦି ଫାଇନାନ୍ସ କରାବାର ଅଛେ, ଖାଲି ଆଧାର କାର୍ଡ, ପ୍ୟାନ୍ କାର୍ଡ ଆର୍ ବ୍ୟାଙ୍କ ପାସବୁକ୍ ଲାଗସି। ଇନେ ମଲ୍ଟିପଲ ଫାଇନାନ୍ସ କମ୍ପାନିଜ ଅଛେ, ଯେନ୍ତା କି HDB, Bajaj Finserv, TVS Credit, IDFC First ଆର୍ DMI ଫାଇନାନ୍ସର ସାଙ୍ଗେ ଆପଣ ମାନଙ୍କର EMI ଆଉ ବି ଇଜି ହେଇଯିସି। ପୁରାନା ଫୋନ ଅଛେ, ଚାଲୁଥାଉ କି ଖରାପ, ରାଜା ମୋବାଇଲ ଯାଉନ୍, ଏକ୍ସଚେଞ୍ଜ କରୁନ୍, ନୂଆ ଫୋନ ନେଇ ଯାଉନ୍। ଫୋନ ନେଲା ବାଦ କିଛି ପ୍ରୋବ୍ଲେମ ହେସି, ଫାଇନାନ୍ସ ହଉ କି ସଫ୍ଟୱେର ୟା ରିପେୟାର କରବାର ଅଛେ, ରାଜା mobile strong after sale support ସବୁବେଲେ ଆପଣ ମାନଙ୍କର ସାଙ୍ଗେ ଅଛେ। ଆମର ପହଚାନ ହଉଛେ ଟ୍ରଷ୍ଟ, କ୍ୱାଲିଟି ଆର୍ କଷ୍ଟମରର ସନ୍ତୁଷ୍ଟି। ଫେକ୍ ୟା ଡୁପ୍ଲିକେଟ ପ୍ରଡକ୍ଟର ସୱାଲ ହିଁ ନାହିଁ। ତ ଦେରି କାଞ୍ଜେ? ଆଜି ହିଁ ଆସୁନ୍ ରାଜା ମୋବାଇଲ, ଅପୋଜିଟ୍ PWD, main road, Jharsuguda.